Oxygen Express has departed from Angul, Odisha from Faridabad, Haryana with liquid medical oxygen for COVID-19 patient under the leadership of PM. ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମାଉତର ଟିଭି ନାଇନୀ ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଏକ ଅକ୍ସିଜେନ୍ ଏକ୍ସପ୍ରେସ୍ ଓଡ଼ିଶା ଅନୁଗୁଳରୁ ଫରିଦାବାଦକୁ ଯାତ୍ରା କରିଛି, ଯାହାକି କୋଭିଡ଼ ପେସେଣ୍ଟଙ୍କର ଅକ୍ସିଜେନ୍ ସର୍ଟ ଘୋଷଣାକୁ ବର୍ତ୍ତମାନ ସରକାର କିପରି ପୂରଣ କରିହେବ ସେ ଦେଖନ୍ତୁ, ଯାହାର ତତ୍ତ୍ୱାବଧାନରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ନିଜେ ଏହାର ତତ୍ତ୍ୱାବଧାନରେ ଥିଲେ। ଅନୁଗୁଳରୁ ବ୍ୟୁରୋ ରିପୋର୍ଟ, ଟିଭି ନାଇନୀ ଉତ୍କଳ।